ରାହୁଲ ଗାନ୍ଧୀଙ୍କ ଏଣ୍ଟ୍ରି ପରେ କଂଗ୍ରେସରେ ଆରମ୍ଭ ହେଲା ବିପର୍ଯ୍ୟୟ। ସେ ଯେବେ ଦଳର ଉପାଧ୍ୟକ୍ଷ ହେଲେ, ତାପରେ ଦଳ ବର୍ବାଦ ହେଲା। ଖାସ୍ ତାଙ୍କରି ପାଇଁ ଦଳ 2019 ନିର୍ବାଚନରେ ଶୋଚନୀୟ ଭାବେ ପରାସ୍ତ ହେଲା। ଅନଭିଜ୍ଞ ଚାଟୁକାରମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲେ ରାହୁଲ ଗାନ୍ଧୀ। କଂଗ୍ରେସକୁ ବାଏ ବାଏ କହିବା ପରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗୁଲାମ ନବୀ ଆଜାଦ।
କାହିଁକି ହାତ ଛାଡ଼ିଲେ ଗୁଲାମ ନବୀ ଆଜାଦ? କାହିଁକି କଂଗ୍ରେସ ଛାଡ଼ିଲେ ଦଳର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗୁଲାମ ନବୀ ଆଜାଦ? କାହିଁକି ଦଳ ସହିତ ଥିବା 51 ବର୍ଷର ସମ୍ପର୍କ ତୁଟାଇଲେ? କାହିଁକି ସମସ୍ତ ଦଳୀୟ ପଦବୀ ସହିତ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଗୁଲାମ ନବୀ? କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀ G23ରେ ସାମିଲ ଥିବା ଗୁଲାମ ନବୀ ଆଜାଦ ଶେଷରେ ଦଳରୁ ଇସ୍ତଫା ଦେବା ପରେ ତାଙ୍କୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ସୋନିଆ ଗାନ୍ଧୀଙ୍କୁ ସେ ଯେଉଁ 5 ପୃଷ୍ଠାର ଚିଠି ଲେଖିଛନ୍ତି, ତା ଉପରେ ଆରମ୍ଭ ହୋଇଯାଇଛି ତର୍ଜମା। ଆସନ୍ତୁ ନଜର ପକାଇବା ଏହି ଚିଠିରେ ସେ କ'ଣ ଲେଖିଛନ୍ତି, କାହା ଉପରେ ନିଜର ଅସନ୍ତୋଷ ଝାଡ଼ିଛନ୍ତି। ଆପଣଙ୍କ ଅଧ୍ୟକ୍ଷତାରେ ଦଳ ଭଲ କାମ କରୁଥିଲା, ସେତେବେଳେ ସମସ୍ତଙ୍କଠାରୁ ପରାମର୍ଶ ନିଆଯାଉଥିଲା। 2013ରେ ରାହୁଲ ଗାନ୍ଧୀ ଆସିବା ପରେ କଂଗ୍ରେସରେ ପରାମର୍ଶ ନେବା ପରମ୍ପରା ଶେଷ ହୋଇଯାଇଥିଲା। ରାହୁଲ ଗାନ୍ଧୀ ଦାୟିତ୍ୱ ନେବା ପରେ ସମସ୍ତ ବରିଷ୍ଠ ତଥା ଅଭିଜ୍ଞ ନେତାଙ୍କୁ ଅଣଦେଖା କରାଯାଇଥିଲା। ଅଭିଜ୍ଞଙ୍କ ବଦଳରେ ଅନଭିଜ୍ଞ ଓ ଚାଟୁକାରମାନଙ୍କୁ ଦଳରେ ଗୁରୁତ୍ୱ ଦିଆଯାଇଥିଲା। ମିଡିଆ ସାମ୍ନାରେ ଅଧ୍ୟାଦେଶ ଫାଡ଼ିବା ରାହୁଲ ଗାନ୍ଧୀଙ୍କର ଅପରିପକ୍ୱତା ଥିଲା। ରାହୁଲ ଗାନ୍ଧୀ ଅଧ୍ୟକ୍ଷ ଥିବାବେଳେ ଦଳକୁ ଲଗାତାର ପରାସ୍ତର ସାମ୍ନା କରିବାକୁ ପଡ଼ିଥିଲା। 2019 ସାଧାରଣ ନିର୍ବାଚନରେ ଦଳର ବିପର୍ଯ୍ୟୟ ପରେ କଂଗ୍ରେସ ଆହୁରି କ୍ଷତିଗ୍ରସ୍ତ ହୋଇଛି। ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ମଧ୍ୟ କଂଗ୍ରେସରେ କୌଣସି ସୁଧାର ଆସିନାହିଁ ବୋଲି ଗୁଲାମ ନବୀ ଆଜାଦ ଅଭିଯୋଗ କରିଛନ୍ତି। କଂଗ୍ରେସ ନିଜର ଶକ୍ତି ବଢ଼ାଇବା ପାଇଁ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଦଳର ଶୀର୍ଷ ନେତାମାନଙ୍କ ମଧ୍ୟରୁ ପ୍ରମୁଖ ଗୁଲାମ ନବୀ ହାତ ଛାଡ଼ି ଦେଇଛନ୍ତି। ଏହାଦ୍ୱାରା କଂଗ୍ରେସରେ କ'ଣ କ୍ଷତି ହେବ ତା ଉପରେ ନଜର ପକାନ୍ତୁ। ଗୁଲାମ ନବୀ ଦଳ ଛାଡ଼ିବା ପରେ କଂଗ୍ରେସକୁ ବଡ଼ ଝଟକା ଅନୁଭବ ହେବ। ଜମ୍ମୁ କାଶ୍ମୀରରେ କଂଗ୍ରେସ ବିଶେଷ କ୍ଷତିଗ୍ରସ୍ତ ହେବ। ଦଳର ପ୍ରମୁଖ ଚେହେରାମାନଙ୍କ ଭିତରୁ ଆଉ ଜଣେ ଚାଲିଯିବା ଦ୍ୱାରା ଆଗାମୀ ଦିନରେ ନିର୍ବାଚନରେ କଂଗ୍ରେସ ଅଡୁଆରେ ପଡ଼ିବ। ଏଣିକି କଂଗ୍ରେସକୁ ଖୋଲାଖୋଲି ସମାଲୋଚନା କରିପାରିବେ ଗୁଲାମ ନବୀ। ଗୁଲାମ ନବୀଙ୍କ ଟାର୍ଗେଟରେ ରହିବେ Rahul Gandhi. Bureau report, Sambad digital.